୧୦ ଜଣ ଛାତ୍ର ଓ ଯୁବ ନେତା ବିଜୁ ଜନତା ଦଳରୁ ସସ୍ପେଣ୍ଡ। ସେମାନଙ୍କ ଭିତରେ ଅଛନ୍ତି ୩ ଜଣ ଯୁବ ଏବଂ ୭ ଜଣ ଛାତ୍ର ବିଜେଡି ନେତା। ଏମାନଙ୍କ ଭିତରେ ଅଛନ୍ତି ଯୁବ ବିଜେଡି ସାଧାରଣ ସମ୍ପାଦକ ଅଶୋକ ମିଶ୍ର, ଶୋଭନ ମହାନ୍ତି, ଅନୁପମ ଶତପଥୀ। ସେହିପରି ଛାତ୍ର ବିଜେଡି ସାଧାରଣ ସମ୍ପାଦକ ସୁଜିତ୍ ପାଲଟାସିଂଙ୍କ ସମେତ ଛାତ୍ର ବିଜେଡିର ଉପସଭାପତି ଅବିନାଶ ମହାନ୍ତି, ଦେବୀ ପ୍ରସାଦ ଲେଙ୍କା, ଅସୀତ ରଞ୍ଜନ ଦାସ, ସିଦ୍ଧାର୍ଥ ସ୍ବାଇଁ ଏବଂ ଦେବପ୍ରସାଦ ରାଉତରାୟଙ୍କୁ ବି ସସ୍ପେଣ୍ଡ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟରେ ସାମିଲ ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଜି ସନ୍ଧ୍ୟାରେ ଶୃଙ୍ଖଳାଗତ କମିଟିର ବୈଠକ ପରେ ୧୦ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି। ବର୍ତ୍ତମାନ ସମୟରେ ବଡ଼ ଖବର, ୧୦ ଜଣ ଛାତ୍ର ଓ ଯୁବ ନେତାଙ୍କୁ ସସ୍ପେଣ୍ଡ କରିଛି ବିଜୁ ଜନତା ଦଳ। ସେମାନଙ୍କ ଭିତରେ ଅଛନ୍ତି ୩ ଜଣ ବିଜୁ ଯୁବ ଜନତା ଦଳର ଏବଂ ୭ ଜଣ ଛାତ୍ର ବିଜେଡି ନେତା। ଏମାନଙ୍କ ଭିତରେ ଯୁବ ବିଜେଡି ସାଧାରଣ ସମ୍ପାଦକ ଅଶୋକ ମିଶ୍ର, ଶୋଭନ ମହାନ୍ତି, ଅନୁପମ ଶତପଥୀ ରହିଛନ୍ତି। ସେହିପରି ଛାତ୍ର ବିଜେଡିର ସାଧାରଣ ସମ୍ପାଦକ ସୁଜିତ୍ ପାଲଟାସିଂଙ୍କ ସମେତ ଛାତ୍ର ବିଜେଡିର ଉପସଭାପତି ଅବିନାଶ ମହାନ୍ତି, ଦେବୀ ପ୍ରସାଦ ଲେଙ୍କା, ଅସୀତ ରଞ୍ଜନ ଦାସ, ସିଦ୍ଧାର୍ଥ ସ୍ବାଇଁ ଏବଂ ଦେବପ୍ରସାଦ ରାଉତରାୟଙ୍କୁ ବି ସସ୍ପେଣ୍ଡ କରିଛି ଦଳ। ଦଳ ବିରୋଧୀ କାର୍ଯ୍ୟରେ ସାମିଲ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଦର୍ଶାଯାଇଛି। ଆଜି ସନ୍ଧ୍ୟାରେ ଶୃଙ୍ଖଳାଗତ କମିଟିର ବୈଠକ ରହିଥିଲା ଏବଂ ଏହି ବୈଠକ ପରେ ଏହି ୧୦ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଗୋଟିଏ ପଟେ ବିଜେଡି ରାଜନୀତିକୁ ନେଇ ବର୍ତ୍ତମାନ ସମୟରେ ସରଗରମ, ଆଉ ତାରି ଭିତରେ ଯୋଉ ୧୦ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, କଣ ପ୍ରକୃତ କାରଣ, ଏମାନେ କଣ ଦଳ ବିରୋଧୀ କାର୍ଯ୍ୟ କରିଥିଲେ ଯୋଉଥିପାଇଁ ସସ୍ପେଣ୍ଡ ହୋଇଛନ୍ତି?
ଦେଖନ୍ତୁ ମୁକେଶ, ଆପଣ ଜାଣିଥିବେ ଯେ ଆଜି ସନ୍ଧ୍ୟାରେ ଶୃଙ୍ଖଳା କମିଟି ବୈଠକ ବସିଥିଲା ଏବଂ ଶୃଙ୍ଖଳା କମିଟି ବୈଠକରେ ଅଧ୍ୟକ୍ଷତା କରୁଥିଲେ ଚନ୍ଦ୍ରଶେଖର ସାହୁ। ଇଏ ତା ଭିତରେ ଆପଣ ଦେଖିବେ ଯେ ଦେବୀ ମିଶ୍ର, ଯିଏକି ଉପସଭାପତି, ବାହାରେ ଆସି ଯୋଉ ସୂଚନା ଦେଇଥିଲେ, ସେ ସୂଚନା ଆଧାରରେ କହିଥିଲେ ଯେ ଯୋଉମାନେ କ୍ରସ୍ ଭୋଟିଂ କରିଥିଲେ, ଯୋଉ ୮ ଜଣ ବିଧାୟକ, ସେମାନଙ୍କର ଯୋଉ ଲିଙ୍କ ଆଉ କାହା କାହା ସହିତ ରହିଛି ଏବଂ କୋଉ ଜାଗାରୁ ଏ ଚିଠି ଲେଖାଯାଇଛି, ଯୋଉ ଯାହାର ଶୋ କଜ ନୋଟିସ ମାଗିଥିଲେ। ଇଏ ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଦେବୀ ରଞ୍ଜନ ତ୍ରିପାଠୀଙ୍କର ଯିଏ ସହଯୋଗୀ, ଯୋଉମାନେ ବିଜୁ ଛାତ୍ର ଜନତା ଦଳର କୁହନ୍ତୁ ବା ବିଜୁ ଯୁବ ଜନତା ଦଳର ସମୁଦାୟ ୧୦ ଜଣଙ୍କୁ ଏଙ୍କର ଯୋଉ ଲିଙ୍କ ରହିଥିଲା ଏବଂ ସେମାନେ ଆଣ୍ଟି ପାର୍ଟି ଆକ୍ଟିଭିଟି ବା ଦଳ ବିରୋଧୀ କାର୍ଯ୍ୟକ୍ରମରେ ସେମାନେ ଲିପ୍ତ ରହିଛନ୍ତି। ତେଣୁ ଖାସ କରି ଏବେ ଦେଖାଯାଉଛି ଯେ ସେମାନଙ୍କୁ ଯୋଉମାନେ ବିଧାୟକ ମାନଙ୍କ ସହିତ ଲିଙ୍କ ରହିଛି ଏବଂ ଯୋଉ ବିଧାୟକ ମାନେ କ୍ରସ୍ ଭୋଟ କରିଥିଲେ, ସେମାନଙ୍କର ସହିତ ଯାହାର ଲିଙ୍କ ରହିଛି, ସେମାନଙ୍କୁ ଦଳରୁ ବର୍ତ୍ତମାନ ନିଲମ୍ବିତ କରାଯାଉଛି। ଯୋଉଭଳି ଭାବରେ ୧୦ ଜଣଙ୍କ ନାଁ ଆପଣ କହୁଥିଲେ, ସେ ୧୦ ଜଣଙ୍କ ଭିତରେ ଆପଣ ଯଦି ଦେଖିବେ, ଅଶୋକ ମିଶ୍ର ହୁଅନ୍ତୁ ବା ଶୋଭନ ମହାନ୍ତି ହୁଅନ୍ତୁ କିମ୍ବା ଅନୁପମ ଶତପଥୀ ହୁଅନ୍ତୁ, ଏମାନେ ହଉଛନ୍ତି ବିଜୁ ଯୁବ ଜନତା ଦଳର ଯିଏ ଜେନେରାଲ ସେକ୍ରେଟାରୀ। ଏ ର୍ୟାଙ୍କର ମଧ୍ୟ ୩ ଜଣଙ୍କୁ ସେମାନେ ଦଳର ଉପସଭାପତି ପ୍ରତାପ ଜେନା ଦଳରୁ ନିଲମ୍ବନ କରିଛନ୍ତି। ଠିକ ସେଇଭଳି ଭାବରେ ଆଉ ୭ ଜଣ ବିସିଜେ ମଧ୍ୟ ସସ୍ପେଣ୍ଡ କରିଛନ୍ତି। ତେଣୁ କୋଉଠି ନା କୋଉଠି ଦେବୀ ରଞ୍ଜନ ତ୍ରିପାଠୀଙ୍କ ସହିତ ଏମାନଙ୍କର ସିଧାସଳଖ ଲିଙ୍କ ରହିଥିଲା ଏବଂ ଦେବୀ ରଞ୍ଜନ ତ୍ରିପାଠୀ ଯେହେତୁ ରାଜ୍ୟସଭା ଉପ ନିର୍ବାଚନରେ ସେ ଯୋଉଭଳି ଭାବରେ କ୍ରସ୍ ଭୋଟିଂ କରିଥିଲେ, ତାଙ୍କ ଉପରେ ଦଳ କ୍ଷୁବ୍ଧ ଥିଲା, ତାଙ୍କୁ ମଧ୍ୟ ଶୋ କଜ ନୋଟିସ ମାଗିଥିଲା ଏବଂ ସେମାନଙ୍କ ସହିତ ଯେହେତୁ ଏମାନଙ୍କର ଲିଙ୍କ ରହିଛି ବା ଏମାନେ ହଉଛନ୍ତି ଦେବୀ ରଞ୍ଜନ ତ୍ରିପାଠୀଙ୍କର ସହଯୋଗୀ, ସେଇ ଆଧାରରେ ଦଳ ତାଙ୍କୁ ନିଲମ୍ବନ କରିଛି ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି।
କେବଳ ଦେବୀରଞ୍ଜନ ତ୍ରିପାଠୀଙ୍କର ସମର୍ଥକ ବୋଲି ନିଲମ୍ବନ କରାଯାଇଛି ନା ଅନ୍ୟ କିଛି ଏମାନେ ଆଣ୍ଟିପାର୍ଟି ଆକ୍ଟିଭିଟିଜ ଯାହା ଦର୍ଶାଯାଇଛି ସମ୍ପୃକ୍ତ ପ୍ରେସ୍ ରିଲିଜରେ ଯେ ଏମାନେ କିଛି ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ନା କେବଳ ଦେବୀ ତ୍ରିପାଠୀଙ୍କ ପାଇଁ ଏମାନେ ସସ୍ପେଣ୍ଡ ହୋଇଛନ୍ତି?
ଦେଖନ୍ତୁ, ଦେବୀ ରଞ୍ଜନ ତ୍ରିପାଠୀ ଯେହେତୁ ହଉଛନ୍ତି ବିଜୁ ଯୁବ ଜନତା ଦଳର ନେତୃତ୍ୱ ନେଉଥିଲେ ଏବଂ ଆଗଧାଡିର ନେତା ଏବଂ ସିଏ ନିଜେ ବିଧାୟକ ମଧ୍ୟ ଥିଲେ ଏବଂ ଯେହେତୁ ସିଏ ଆଣ୍ଟି ପାର୍ଟି ଆକ୍ଟିଭିଟିଜ କଲେ ବା ତାଙ୍କ ଉପରେ ମଧ୍ୟ ଦଳ କ୍ଷୁବ୍ଧ ହୋଇଥିଲା ଏବଂ ତାଙ୍କୁ କ୍ରସ୍ ଭୋଟିଂ କରିଥିବା ଅଭିଯୋଗରେ ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ଠିକ ଏଇଭଳି ପରିସ୍ଥିତିରେ ଯେହେତୁ ଏମାନେ ହଉଛନ୍ତି ତାଙ୍କର ସହଯୋଗୀ, ତେଣୁ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଦଳ କେଉଁ କାରଣ ପାଇଁ ଆଣ୍ଟି ପାର୍ଟି ଆକ୍ଟିଭିଟିଜର ନିର୍ଦ୍ଦିଷ୍ଟ କାରଣ କଣ ତାହା ଯଦିଓ ନ ସୂଚେଇଛି, କିନ୍ତୁ ତାଙ୍କ ସହିତ ଲିଙ୍କ ଥିବାରୁ ତାଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟପଟେ ଆପଣ ଦେଖୁଥିବେ ଯିଏ ନିଲମ୍ବନ କରିଛନ୍ତି ପ୍ରତାପ ଜେନା, ବର୍ତ୍ତମାନ ପ୍ରତାପ ଜେନାଙ୍କ ଘରକୁ କିଛି ୧୦୦ରୁ ଅଧିକ ଯୋଉମାନେ ଯୁବ ଏବଂ ଛାତ୍ର ବିଜୁ ଜନତା ଦଳ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ ମିଠା ଖୋଇବା ପାଇଁ ବର୍ତ୍ତମାନ ମଧ୍ୟ ଯାଉଛନ୍ତି। ତେଣୁ ଇଏ ଯୋଉ ଆକ୍ସନ ହେଇଛି, ସେ ଆକ୍ସନକୁ କୋଉଠି ନା କୋଉଠି ସେମାନେ ସ୍ୱାଗତ କରୁଛନ୍ତି ବୋଲି କୁହାଯାଉଛି।
ଯଦି ଆକୁ ଆଧାରକୁ ନିଆଯାଏ ରଶ୍ମିରଞ୍ଜନ, ତେବେ ଇଏ ଆଶା କରାଯାଇପାରେ କି ଯେ ଅନ୍ୟ ଯୋଉ ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କ ସମର୍ଥକ ଉପରେ, ସମର୍ଥନ ଯୋଉମାନେ ସମର୍ଥକ ରହିଛନ୍ତି ତାଙ୍କ ଉପରେ ମଧ୍ୟ ଆଗାମୀ ଦିନରେ କିଛି ଆକ୍ସନ ହୋଇପାରେ ଦଳ ପକ୍ଷରୁ?
ନିହାତି ଭାବରେ ଆପଣ ଦେଖନ୍ତୁ, ମୁଁ ସୂଚେଇ ରଖିବା ପାଇଁ ଚାହିଁବି, ଆଜି ଆପଣ ଜାଣିଥିବେ ଯେ ପୁରୀ ପୌରପାଳିକାର ଯିଏ ପୂର୍ବତନ ନଗରପାଳ, ତାଙ୍କ ଉପରେ ମଧ୍ୟ ଆଜି ନିଲମ୍ବନ ଆଦେଶ ଜାରି କରାଯାଇଛି। ତା ମାନେ ଗୋଟିଏ ପରେ ଗୋଟିଏ ୱିକେଟ ଖସିବାରେ ଲାଗିଛି ବିଜୁ ଜନତା ଦଳର। ଆଗାମୀ ଦିନରେ ଆହୁରି ଅଧିକ ୱିକେଟ ମଧ୍ୟ ପଡିବ। ଏବଂ ଯାହା କୁହାଯାଉଛି, କେବଳ ଏଇ ଯୋଉ ବିଧାୟକ ମାନେ ଆପଣ ଦେଖିଲେ କ୍ରସ୍ ଭୋଟିଂ କରିଥିଲେ, ଏମାନଙ୍କ ସଂସ୍ପର୍ଶରେ ଆହୁରି ଅନେକ ଲୋକ ଯୋଉମାନେ କର୍ମୀ ନେତାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଚିଠା ପ୍ରସ୍ତୁତ କରାଯାଉଛି। ଏଇଭଳି ଭାବରେ ଯଦି ବିଜୁ ଜନତା ଦଳ ନିଲମ୍ବନ କରାଯାଏ, ତାହେଲେ ବିଜୁ ଜନତା ଦଳର ଭାଡି ଧୀରେ ଧୀରେ ଖାଲି ହେବାରେ ଲାଗିଛି। ତେଣୁ ଆଗାମୀ ଦିନରେ ଆଶା କରାଯାଉଛି ବିଜୁ ଜନତା ଦଳରୁ
ତାର ଭିତରେ ତାଲିକା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ୧୦ ଛାତ୍ର ଓ ଯୁବ ନେତାଙ୍କୁ ସସ୍ପେଣ୍ଡ କରିଛି ଦଳ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସୂଚନା ପାଇଁ।